ଧାତବ ଶିଳ୍ପର ରାଜଧାନୀ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଟାଟା କାରଖାନା ସ୍ଥାପନକୁ ସ୍ଥାନୀୟ ଜନଜାତିମାନେ ବିରୋଧ କରୁଥିଲା ବେଳେ 2006 ଜାନୁଆରୀ 2 ତାରିଖରେ ଘଟିଥିବା ଲୋମହର୍ଷକ ଗୁଳିକାଣ୍ଡକୁ 16 ବର୍ଷ ପୂରିଛି। ସେଦିନର ସେହି ଅଶୁଭ ଦିବସରେ ମୃତ୍ୟୁବରଣ କରିଥିବା ମୃତକମାନଙ୍କ ସ୍ମୃତି ତର୍ପଣ ପାଇଁ ପ୍ରତିବର୍ଷ ପରି ରବିବାର ଡୁବୁରି ଆମ୍ବଗାଡ଼ିଆର ଗଣଦାହ ସ୍ଥଳ ସମାଧିପୀଠ ନିକଟରେ ପାଳିତ ହୋଇଛି କଳିଙ୍ଗନଗର ବୀର ଶହୀଦ ସ୍ମୃତି ଦିବସ। ବିସ୍ଥାପନ ବିରୋଧୀ ଜନମଞ୍ଚ ସୁକିନ୍ଦା ଏବଂ ବିସ୍ଥାପିତ ପରିବାର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ପାଳିତ ହେଉଥିବା ଏହି ସ୍ମୃତି ଦିବସ ଚଳିତ ବର୍ଷ କରୋନା କଟକଣା ପାଇଁ ନିରାଡମ୍ବର ଭାବେ ପାଳିତ ହୋଇଛି। ପ୍ରତିବର୍ଷ ପରି ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଗଣ ସଂଗଠନର କର୍ମକର୍ତ୍ତାମାନେ ସ୍ମୃତି ଦିବସ ପାଳନ ପାଇଁ କଳିଙ୍ଗନଗର ପହଞ୍ଚିଥିଲେ ମଧ୍ୟ ଭିଡ଼ ଆଶଙ୍କାରେ କୌଣସି ସଭାର ଆୟୋଜନ ହୋଇନଥିଲା। ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲିଠାରେ ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ଅପରାହ୍ନରେ ଗଣଦାହ ସ୍ଥଳ ବୀରଭୂମିଠାରେ ପହଞ୍ଚିଥିଲେ। ସେଠାରେ ଥିବା ସ୍ମୃତିସ୍ତମ୍ଭରେ ଦୁଇ ଗୋଷ୍ଠୀର ନେତା ଓ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଜନଜାତି ସଂସ୍କାର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ସ୍ମୃତି ଦିବସର ଅତିଥି ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସଭାପତି ଅଞ୍ଜନୀ ସୋରେନ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ବିଭିନ୍ନ ସଂଗଠନର ଶମ୍ଭୁନାଥ ମହାନ୍ତ, ଗୀତାଞ୍ଜଳି ମହାନ୍ତ, ଯୁବରାଜ ନାଗ, ପବନ କୁମାର, ଆନନ୍ଦଚରଣ ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ବିସ୍ଥାପନ ବିରୋଧୀ ଜନମଞ୍ଚ ତରଫରୁ ସମ୍ପାଦକ ରବୀନ୍ଦ୍ର ଜାରିକା, ଜନମଞ୍ଚ ସଭାପତି ଅମର ସିଂ ବାନାରା, ଜନମଞ୍ଚର ନେତା ନଟି ଆଙ୍ଗରାଇ, ମହିଳା ନେତ୍ରୀ ସରପଞ୍ଚ ସ୍ୱର୍ଣ୍ଣଲତା ବାନାରା, ସମିତି ସଭ୍ୟା ଝରଣା ମହାନ୍ତ, ସନିଆ ତିରିଆ, ଜିତେନ୍ଦ୍ର ଜାମୁଦା, ପୂର୍ଣ୍ଣ ସାଏ, ସାଗୁଆନ ପିଙ୍ଗୁଆ, ଟୁକୁ ମହାନ୍ତ, ଭୀମସେନ ମହାନ୍ତ, ବିନୋଦ ହେମ୍ବ୍ରମ, ନାରୀ ନେତ୍ରୀ ସିନି ସଏ, ବିସ୍ଥାପିତ ଉନ୍ନୟନ ପରିଷଦର ସମ୍ପାଦକ ବୀରେନ ଜାମୁଦା, ସଭାପତି ତ୍ରିଲୋଚନ ମହାନ୍ତ, ଲକ୍ଷ୍ମଣ ଜାମୁଦା ପ୍ରମୁଖ ମୃତକଙ୍କ ସ୍ମୃତିଚାରଣ କରିବା ସହ ଶୋଭାଯାତ୍ରା ଓ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ମୃତିସଭା ଓ ଶୋଭାଯାତ୍ରା ବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ 2 ଜଣ ମାଜିଷ୍ଟ୍ରେଟଙ୍କ ସମେତ ଜଣେ ଆଡିସନାଲ ଏସ୍ପି, 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 5 ଜଣ ସବ୍ ଇନ୍ସପେକ୍ଟର, 10 ଜଣ ଅତିରିକ୍ତ ସବ୍ ଇନ୍ସପେକ୍ଟର ର୍ୟାଙ୍କର ପୁଲିସଙ୍କ ସମେତ 5 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। ଶୋଭାଯାତ୍ରା ପାଇଁ କଳିଙ୍ଗନଗର ଶିଳ୍ପାଞ୍ଚଳର ଚତୁଃପାର୍ଶ୍ୱରେ 2 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ବନ୍ଦ ରହିଥିଲା। ଯାଜପୁର ବ୍ୟୁରୋ ରିପୋର୍ଟ, ଏମ୍ବିଟିଭି।